ଏ ଦଳ ହେଉଛି ଗୋଟେ ବିରାଟ ସମୁଦ୍ର। ସବୁ ନଦୀ ଭାରତବର୍ଷର ଏ ସମୁଦ୍ର ଭିତରେ ପଶିଛି। ତା ଭିତରେ ଯେଉଁମାନେ ସେଦିନ କରିଥିଲେ ସେ ବି ଗୋଟେ ନଦୀ। କଂଗ୍ରେସ ଦଳ ଆମର ହେଲା ସମୁଦ୍ର, ତାର ପୁରୋଧା ଏଇନା ଅଛନ୍ତି ନିରଞ୍ଜନ ପଟ୍ଟନାୟକ। ତା ଘରେ ପଶିବା ସେଇଟା ନୂଆ କଥା ନୁହଁ, ପଶିବା ଉଚିତ, ଭଲ ହେଲା ବରଂ ତାଙ୍କ ମନର କଥା ଆଲୋଚନାରେ ବାହାରିଯିବ। ସେମିତି ଆମ ଦଳରେ ସେଇଆ ହୁଏ। ଏଇ କଂଗ୍ରେସ ଦଳ ଏମିତି ମେଳୁ ମେଳୁ କରୁ କରୁ କାଳେ ଲିଫ୍ଟ ପାଇଯିବି କି ଲୋକଙ୍କର ଆଶା। କାରଣ ଏ ଦଳରେ ୟା ପୂର୍ବରୁ ଶରତ ପଟ୍ଟନାୟକ ଯେଉଁ ଦିନଠୁ ହେଲେ ସମସ୍ତଙ୍କର ଲୋଭ ପଡ଼ିଯାଇଛି। ଜୟଦେବ ଜେନା ହେଲେ, ପ୍ରସାଦ ହେଲେ, ଏମିତି ଏମିତି ହେଲେ, ହେମାନ୍ଦ ହେଇଥିଲେ, ଗିରିଧାରୀ ହେଇଥିଲେ, ନିରଞ୍ଜନ ପଟ୍ଟନାୟକ ହେଇଥିଲେ, ଫେରେ ହେଲେ। ତେଣୁ ଯେହେତୁ ଏତେ ଲୋକ ହେଇଛନ୍ତି, ଗୋଳି କରିଦେଲେ କାଳେ ମୋ ପାଳି ପଡ଼ିଯିବ କି, ସେଇଥିପାଇଁ ହେଇଥାଏ। ଏଇଟା ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା କଥା। କି ଆଶା କାହାର କ'ଣ ଅଛି ମୁଁ ଜାଣିନି, ଖାଲି ଏତିକି ଜାଣିଛି ମୁଁ ଗୋଟେ ସକ୍ରିୟ ୱାର୍କର କଂଗ୍ରେସ ଦଳର। ମୋ ଜୀବନରେ no compromise, one party Congress party. ସେ ଯିଏ ବି ହେଇଯାଉ, ଯାହା ବି ହେଇଯାଉ, ନା ଅର୍ଥ ଲୋଭ, ନା ପାୱାର ଲୋଭ, ନା ଭୟ ଲୋଭ, କୌତରେ ଆଜି ପର୍ଯ୍ୟନ୍ତ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏତେ ଶକ୍ତି ଦେଇଛନ୍ତି, ସାହସ ଦେଇଛନ୍ତି, ଖାତିର ନାହିଁ। One party Congress party. ତେଣୁ କିଏ କେତେବେଳେ କୁଆଡ଼େ ବୁଲୁଛି ମୁଁ କହିପାରିବିନି। କଂଗ୍ରେସ କାମ ଆମେ କରିଚାଲିଛୁ ଏଭ୍ରି ଡେ। ଏଇ ପିଲାମାନଙ୍କୁ ନେଇକି ଆସି ଲୋକଙ୍କ କଥା। ନିରଞ୍ଜନ ପଟ୍ଟନାୟକ ପରା କହିଲେ ମୋର ଇଚ୍ଛା ନାହିଁ, କିଏ ହବ ମୋତେ କୁହ, ମୁଁ ଯାଇ ସୋନିଆ ଗାନ୍ଧୀ କହିବି। ଯେ ନିରଞ୍ଜନ ପଟ୍ଟନାୟକ କଥାରେ ଯେ ସୋନିଆ ଗାନ୍ଧୀ କରିଦେବେ ତାର ମାନେ ନାହିଁ। ସୋନିଆ ଗାନ୍ଧୀ ନିଜେ ବିଚାର କରିବେ ଓଡ଼ିଶାରେ କାହାକୁ ଦାୟିତ୍ୱ ଦେଲେ କ'ଣ ହେବ। ତେଣୁ ସମସ୍ତେ ସମସ୍ତଙ୍କ କଥା କହିବେ। ଫାଇନାଲ ଅଥରିଟି ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।